ସରକାର ଆମକୁ କୋଭିଡ଼ ଯୋଦ୍ଧାମାନଙ୍କୁ ଯେତିକି ସମ୍ମାନ ଦେବା କଥା, ଆମକୁ ଏଇ କ'ଣ ସମ୍ମାନ ଏଇଆ? ଏ କୋଭିଡ଼ ସମୟରେ ଆମେ ଯେତେ ଷ୍ଟ୍ରେସ୍ରେ କାମ କରୁଛୁ, ଆମ ରାତି ଖାଇବା କେତେବେଳେ ନାହିଁ। ଆମକୁ କେତେବେଳେ କରୋନା ହେଇଯାଉଛି, ଆମ ଫ୍ୟାମିଲିକୁ କେତେବେଳେ ହେଇଯିବ, ଆମର ବୃକ୍ଷ ବହୁତ ଡର ଲାଗୁଛି ବି। ଏଇ ସମୟରେ ଆମକୁ ଏତେ ମର୍ମାହତ କରାହେଉଛି କ'ଣ ପାଇଁ? ଏଇଟା କ'ଣ ଠିକ୍ ନ୍ୟାୟଯୁକ୍ତ କଥା?
ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ମେଡ଼ିକାଲର ଯେଉଁ ଆଉଟଡୋରରେ ଅଛୁ, ଯେଉଁଠିକି ରୋଗୀ ବର୍ତ୍ତମାନ ଶହ ଶହ ରୋଗୀ ବର୍ତ୍ତମାନ ଆସିଛନ୍ତି। କିଭଳି ଭାବରେ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଦେଖେଇବେ, କେନ୍ଦ୍ରାପଡ଼ାର ମେଡ଼ିକାଲକୁ ବର୍ତ୍ତମାନ ରୋଗୀ ଆସିଛନ୍ତି। ଡକ୍ଟରମାନେ, ଓମସାର ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନେ ଜରୁରୀକାଳୀନ ସେବା ବ୍ୟତୀତ ଅଲଗା କିଛି ସେବା ଯୋଗାଇ ଦେବେ ନାହିଁ ବୋଲି ତାଙ୍କର ଦୃଢ଼ ପ୍ରତିଶ୍ରୁତିବଦ୍ଧ ରଖିଛନ୍ତି। କାହିଁକିନା ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆଉ ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା, ସେ କ'ଣ ପାଇଁ କାର୍ଯ୍ୟବନ୍ଦ କରିଛନ୍ତି, କାହିଁକି କରିଛନ୍ତି। ଆଉ ତାଙ୍କର ଯିଏ ଓମସାର ଯିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ସାର୍, କାହିଁକି ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି?
କାଲି ରାତିରେ ଆମର ଦୁଇ ଜଣ ଡାକ୍ତର, ଡକ୍ଟର ସାହୁ ଜଣେ ଆମର ଏଠି ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ କାମ କରୁଛନ୍ତି ଏବଂ ଆଉ ଜଣେ ତାଙ୍କର ସାନ ଭାଇ ଯିଏ ଅର୍ଥୋପେଡ଼ିକ୍ସ ଏସ୍ସିବିରେ ଅର୍ଥୋପେଡ଼ିକ୍ସ ବିଭାଗରେ ସିନିୟର କାମ କରୁଛନ୍ତି, ତାଙ୍କୁ ଘର ଭିତରୁ ଗୋଡ଼େଇ ଗୋଡ଼େଇ, ବାଡ଼େଇ ବାଡ଼େଇ, ରାସ୍ତାରେ ଗୋଇଠା ମାରି ମାରି ନେଇ ଥାନା ଭିତରେ ଲକଅପ୍ ରଖିଛନ୍ତି ରାତ୍ରି କାଳ ଏବଂ ତାଙ୍କୁ ଅଣ୍ଡରୱେୟାର ପିନ୍ଧେଇ ରଖାହେଇଛି ଏବଂ ତାଙ୍କୁ ମଧ୍ୟ ଅତି ଶାରୀରିକ ନିର୍ଯାତନା ମଝିରେ ମଝିରେ ବାଡ଼ା ହେଇଛି, ରାତିରେ ଖାଇବାକୁ ବି ଦିଆହେଇନି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ କାମ ବନ୍ଦ କରୁଛୁ, କେବଳ ଖାଲି ଇମର୍ଜେନ୍ସି କାମ କରୁଛୁ। ଏବଂ ସରକାର ଆମକୁ କୋଭିଡ଼ ଯୋଦ୍ଧାମାନଙ୍କୁ ଯେତିକି ସମ୍ମାନ ଦେବା କଥା, ଆମକୁ ଏଇ କ'ଣ ସମ୍ମାନ ଏଇଆ? ଏ କୋଭିଡ଼ ସମୟରେ ଆମେ ଯେତେ ଷ୍ଟ୍ରେସ୍ରେ କାମ କରୁଛୁ, ଆମ ରାତି ଖାଇବା କେତେବେଳେ ନାହିଁ। ଆମକୁ କେତେବେଳେ କରୋନା ହେଇଯାଉଛି, ଆମ ଫ୍ୟାମିଲିକୁ କେତେବେଳେ ହେଇଯିବ, ଆମର ବୃକ୍ଷ ବହୁତ ଡର ଲାଗୁଛି ବି। ଏଇ ସମୟରେ ଆମକୁ ଏତେ ମର୍ମାହତ କରାହେଉଛି କ'ଣ ପାଇଁ? ଏଇଟା କ'ଣ ଠିକ୍ ନ୍ୟାୟଯୁକ୍ତ କଥା?
ଦେଖାଇଛି ଯେ ସେମାନେ ଅଭିଯୋଗ କରିଛନ୍ତି, ସେମାନେ ପୋଲିସକୁ ଆପଣ ଡକ୍ଟର ବ୍ୟବହାର ଖରାପ କରିଛନ୍ତି, ଅନ୍ୟପଟରେ ସାମ୍ବାଦିକକୁ ମାଡ଼ ମାରିଛନ୍ତି, ପୋଲିସକୁ ବର୍ଦ୍ଦି ଚିରି ଦେଇଛନ୍ତି। ଏଇଟା କ'ଣ ଡକ୍ଟର ପକ୍ଷେ ନ୍ୟାୟୋଚିତ?
ନାଇଁ, ଆମେ ଶୁଣୁଛୁ କିଛି ଆଲିଗେସନ୍ ଆସି, ଏହା ସମ୍ପୂର୍ଣ୍ଣ ଭାବେ ପୁରା ସତ ନୁହେଁ। ଯଦି କିଛି ବି ହେଇପାରେ, ତାର ନ୍ୟାୟ ଅଛି, କୋର୍ଟରେ ସମାଧାନ ହେବ, କ'ଣ ହେବ? ତା ମାନେ କ'ଣ ଡାକ୍ତରକୁ ନେଇକିନା ଗୋଡ଼େଇ ଗୋଡ଼େଇ ଗୋଇଠା ମାରି ମାରି ଏଇ ତାକୁ ନିର୍ଯାତନା ଦିଆଯିବ? ଏବଂ ଆମେ ଯାହା ଯେଉଁ IPC ଲଗାଇବା କଥା ତାକୁ ଲଗାହେଇଛି, ଏଇଟା କ'ଣ ସମ୍ଭବ? ଏଇଟା ଉଚିତ କଥା କ'ଣ କରାହେଉଛି? ତେଣୁ ଆମେ
ଆପଣ ମୁଖ୍ୟତଃ କେଉଁ ଦାବିରେ ଆପଣ ଆଜି ବସୁଛନ୍ତି?
ଆମର ମୁଖ୍ୟ ଦାବି ହେଲା, ଯେଉଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଛି, ତାକୁ ଯେଉଁ ଚଡ଼ି ପିନ୍ଧି ବସାହେଇଛି ରାତି ଯାକ ହାଜତରେ, ଯେଉଁଟା ହାର୍ଡ଼କୋର୍ କ୍ରିମିନାଲକୁ ଏଇଭଳିଆ ବ୍ୟବହାର କରିବା ଉଚିତ ନୁହେଁ। ତାକୁ ରଖାହେଇଛି, ଖାଦ୍ୟ ଦିଆଯାଇନି। ଏଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଶାକୁ ଗ୍ରହଣ କରିବୁ।
ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆପଣ କ'ଣ କହିବେ?
ହାଜତ ଭିତରେ ଜଣେ ଆସାମୀକୁ ବି ତାର ଡ୍ରେସ୍ ଓହ୍ଲେଇବା ଉଚିତ ନୁହଁ। ଜଣେ ଡାକ୍ତରକୁ କେମିତି ହାଜତ ଭିତରେ ଡ୍ରେସ୍ ଓହ୍ଲା ହେଲା, ତାକୁ ରାତି ସାରା ବିନା ମାନେ କେବଳ ଗଞ୍ଜି ଆଉ ଚଡ଼ି ପିନ୍ଧେଇ ରଖାହେଲା, ତା ସହିତ ତାକୁ ଖାଇବାକୁ ଦିଆହୋଇନି ଏବଂ ତାର ଫଟୋଟା କେମିତି ଭାଇରାଲ ହେଲା ସୋସିଆଲ ହାଜତରୁ, କେମିତି ତା ଫଟୋଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା? ଏଇଟା ଜଣେ ସାଧାରଣ ଲୋକର ବି ମାନବାଧିକାରକୁ କ୍ଷୁଣ୍ଣ କରୁଛି ଆଉ ଜଣେ ଡାକ୍ତର ପକ୍ଷରେ ତାର ବି ମାନବାଧିକାର ଅଛି, ତାକୁ କ୍ଷୁଣ୍ଣ କରୁଛି। ତେଣୁ ଆମର ଦାବି ହେଉଛି ଯେ ଏଥିପାଇଁ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତା ବିରୁଦ୍ଧରେ।
କିନ୍ତୁ ଯଦି ଡକ୍ଟରଙ୍କର କ୍ଷୁଣ୍ଣ ହେଉଛି, କିନ୍ତୁ ସେଇ ଟାଇମ୍ରେ ତାଙ୍କ ଘରକୁ ଯାଇଥିବା, କ୍ଲିନିକ୍ ଯାଇଥିବା ସାମ୍ବାଦିକଙ୍କୁ ମାରିବା, ଗୋଇଠା ମାରିବା, ତା ଗାଡ଼ି ଭାଙ୍ଗିବା ଆଉ ତା ପୋଲିସକୁ ବର୍ଦ୍ଦି ଉତାରିବା, ସେ ତାଙ୍କର କ୍ଷୁଣ୍ଣ ହେବା ଦରକାର ହେଇଛି ନା ନାହିଁ?
ନାଇଁ, ସେଠି ଯଦି ବି କିଛି ଭୁଲ ହେଇଥିବ, କିନ୍ତୁ ସେଇଟା ତ ସମ୍ପୂର୍ଣ୍ଣ ରୂପେ ଏଇଟା ଆଲିଗେସନ୍ ଲଗା ହେଉଛି, ତାକୁ ପ୍ରୁଫ୍ ହେବା ଦରକାର। କିନ୍ତୁ ଗୋଟେ ଜିନିଷ ପ୍ରୁଫ୍ ନଥାଇକି ଗୋଟେ ଫଲ୍ସ ଆଲିଗେସନ୍ ଲଗା ହେଉଛି ଏବଂ ଏଇଟା ଗୋଟେ ତାର କିଛି ସେଇଟା ସେଥିରେ ମାନବାଧିକାର କ୍ଷୁଣ୍ଣ ନାହିଁ, କିନ୍ତୁ ତାର ଡ୍ରେସ୍ ଓହ୍ଲେଇକି ତାକୁ ରଖିବା ଏଇଟା ନିଶ୍ଚୟ ଭାବରେ ଜଣଙ୍କର ମାନବାଧିକାରକୁ କ୍ଷୁଣ୍ଣ କରୁଛି। ଆଉ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଜଣଙ୍କର ଅର୍ଦ୍ଧ ଉଲଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଏଇଟା ନିଶ୍ଚିତ ଭାବରେ ଜଣଙ୍କର ମାନବାଧିକାର ଓ ସମସ୍ତ ଡାକ୍ତର ସମାଜର ବି ମାନେ ତାଙ୍କର କ୍ଷୁଣ୍ଣ କରୁଛି, ତାଙ୍କର ମାନବାଧିକାର କ୍ଷୁଣ୍ଣ
ଡକ୍ଟରଙ୍କର କ୍ଷୁଣ୍ଣ କରୁଛି। ଆପଣ ଯଦି କହିବେ, ଏତେ ବଡ଼ ଘଟଣା ଘଟିଗଲାଣି, ଗଢ଼ିଗଲାଣି, ଆପଣଙ୍କର ମୁଖ୍ୟତଃ କେଉଁ ଦାବି ନେଇକରି ଆପଣ ବର୍ତ୍ତମାନ କେତେ ଘଣ୍ଟା?
ଆମେ ଆମର ଲଗାତାର ଭାବେ ଯେତେ ଆମେ ଚାହୁଁଛୁ ଯେ ଆମକୁ ଶାନ୍ତିରେ କାମ କରିବାକୁ ଦିଅନ୍ତୁ ବୋଲି, ସେଇ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରୁନି। ପୋଲିସର ଭାଷା ଠିକ୍ ରହୁନି, ଡାକ୍ତର ପ୍ରତି ଦୁର୍ବ୍ୟବହାର, ଡାକ୍ତର ବହୁତ ଷ୍ଟ୍ରେସ୍ ରହୁଛି, ବହୁତ କମ୍ ଡାକ୍ତର ନେଇ ମେଡ଼ିକାଲ କାମ କରୁଛି। ଡାକ୍ତରକୁ ଯଦି କିଛି ଚାହୁଁଛନ୍ତି ପରମିସନ୍ ନେଇକି ଯଦି କରନ୍ତୁ, ପରମିସନ୍ ନେଇକି ମାଗନ୍ତୁ, ଆମେ କିଛିଟା ଜାଣିବାକୁ ଚାହୁଁଛୁ। ୟା ବୋଲି ନୁହେଁ ଯେ ଘର ଭିତରେ ପଶିଯିବେ। ସେ ଡାକ୍ତର ବୋଧେ ସେ ବହୁତ କାର୍ଯ୍ୟର ତା'ର କ୍ଳାନ୍ତ ହୋଇକି ଥିବ, ସେ କିଛି ଇରିଟେଟ୍ ହେଇକି କହିଦେଇଥିବ। ୟା ବୋଲି ନୁହେଁ ଯେ ତାକୁ ତାପରେ ଗୋଇଠା ମାରି, ନାତ ମାରିକି ପୋଲିସ ଭିତରେ ପୂରେଇକିରି ଭାଇରାଲ କରିକିରି, ଯେମିତି 100ରୁ ବହୁତ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି, ଗୋଟେ ପୁରୁଣା ଅପରାଧୀ ଆଗରେ ତ ଚୁପଚାପ, ଆମ ଡାକ୍ତର ଆଗରେ ବହୁତ ଦାଉ ସାଧୁଛନ୍ତି।
ଇଏ କ'ଣ ଚାଲିଛି ଏଠି? ରାସ୍ତାଘାଟ ସବୁଠି ଡାକ୍ତର ଉପରେ କାହିଁ ଦାଉ ଚାଲିଛି? ଡାକ୍ତର କେତେ ଷ୍ଟ୍ରେସ୍ରେ କାମ କରୁଛି, ତାର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଓପିଡି ବନ୍ଦ କରିବୁ। ଇଭେନ୍ ଦରକାର ପଡ଼ିଲେ ଯଦି ସମାଧାନ ନ ହୁଏ, ଟୋଟାଲ୍ ଆମେ ହସ୍ପିଟାଲ ପାରାଲାଇଜ୍ କରିବୁ। ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରିଛୁ, ଏଇ କାମ ଆମର ଫର୍ଦର ଯେମିତି ଏଇଟା ରିପିଟ୍ ନ ହେବ, ଡାକ୍ତର ଭାଇକୁ ଉଚିତ ସମ୍ମାନ ମିଳିବ। ଆମେ ସେଟା ନହେଲେ ଆମେ କଣ୍ଟିନ୍ୟୁ ଏ ଧାରଣା, ଆମେ ଆମର ପ୍ରତିବାଦ ଚାଲି ରହିବ, ଚାଲୁ ରହିବ।
ଯାହା ଶୁଣୁଥିଲେ, ପ୍ରତିବାଦ ଚାଲୁ ରହିବ। ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରତିବାଦର ସ୍ୱର ବର୍ତ୍ତମାନ ଉଗ୍ର ହେଇଛି ଆଉ ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ବର୍ତ୍ତମାନ ଆଗାମୀ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରାଯାଇଛି, ତା ଭିତରେ ମଧ୍ୟ ସେମାନେ ଯଦି ତାର କାର୍ଯ୍ୟ ନ ପୂରଣ ହୁଅନ୍ତି, ମାନେ ସେ ବର୍ତ୍ତମାନ କାର୍ଯ୍ୟକୁ ଆହୁରି ଜୋରଦାର, ଆନ୍ଦୋଳନକୁ ଜୋରଦାର କରିବେ। ସାର୍, ଦେଖାଯାଇଛି ଯେ ଆନ୍ଦୋଳନ ଜୋରଦାର ବର୍ତ୍ତମାନ ଚାଲିଲାଣି। ଯେତେବେଳେ ପେସେଣ୍ଟ ମାନେ ଆପଣ ଆଖି ଆଗରେ ହଇରାଣ ହେଉଛନ୍ତି, ଗୋଟିଏ ପଟରେ ଆପଣଙ୍କୁ କୋଭିଡ଼ର ଯୋଦ୍ଧା ଭାବେ ସମର୍ଥନ କରାହେଇଛି, ଦ୍ୱିତୀୟ ଈଶ୍ୱର ରୂପେ ଆପଣ ଅଛନ୍ତି। ଏ ଗୋଟିଏ ହେଉଛି ପ୍ରେସ୍, ପବ୍ଲିକ ଆଉ ଡକ୍ଟର। ବର୍ତ୍ତମାନ ଏଇ ସାଧାରଣ ଲୋକମାନେ ତା ଦେହରେ ବାଦ ପଡ଼ୁଛନ୍ତି, କ'ଣ କହିବେ?
ଆପଣଙ୍କର ଜଣେ ଚିକିତ୍ସା କେତେବେଳେ ଦେଇପାରିବ, ତା ଭିତରେ ଯଦି ଗୋଟେ ସ୍ୱାଭିମାନ ରହିବ ସେ ଡାକ୍ତର ବୋଲି, ତାହେଲେ ସେ ଡାକ୍ତରୀ ପେଶାକୁ ଠିକ୍ ଭାବରେ ଚଳେଇ ନେଇପାରିବ। ଏଠି ଗୋଟେ ମଣିଷ ଭିତରେ ଡାକ୍ତରୀ ପେଶାକୁ ହତ୍ୟା କରାଯାଇଛି। ଆପଣଙ୍କର ଲକଅପ୍ ଭିତରେ ଖାଲି ଚଢ଼ି ପିନ୍ଧେଇକିରି ଗୋଟେ ରାତି ରଖି ତାକୁ ଯେତେବେଳେ ନେଲେ, ବାଡ଼ାବାଡ଼ି କରିକି ନେଲେ ଏବଂ ତାପରେ ସେ ଫଟୋକୁ ଉଠେଇବାର ଅନୁମତି ଦେଇକି ସେ ଫଟୋ ଭାଇରାଲ କରିକିରି ତାର ଯେଉଁ ସ୍ୱାଭିମାନ ଯେ ସେ ମୁଁ ଜଣେ ଡାକ୍ତର, ମୁଁ ଚିକିତ୍ସା କରେ, ଚିକିତ୍ସକ କୋଭିଡ଼ ୱାରିୟର, ଆଉ ତାର ରହିଲା କି? ସେ ଆଉ ଜୀବନରେ ଚିକିତ୍ସା ଦେଇପାରିବ କି? ସେ କଥା ଜାଣି ଆମେ ମଧ୍ୟ ଚିକିତ୍ସା ଦେଇପାରିବୁ କି? ବା ବ୍ୟବସ୍ଥା ଯାହା ଆମ ଦ୍ୱାରା ସ୍ଥିରୀକୃତ, ତାକୁ ହତ୍ୟା କାହିଁକି କରାଯାଇଛି? ଏଇଟା ହେଲା ଆଜିର ପ୍ରଶ୍ନ।
ନାଇଁ, ଆପଣ ଯେଉଁ ମୁଖ୍ୟତଃ କେଉଁ ଦାବି ଦେଇକରି ବର୍ତ୍ତମାନ ଆନ୍ଦୋଳନ ରଖିଛନ୍ତି, କେତେ ଘଣ୍ଟା ଆପଣ ଆନ୍ଦୋଳନ?
ଆମର ଗୋଟିଏ ପ୍ରମୁଖ ଦାବି ହେଲା ସବୁ ପ୍ରକାର ଦଫା ଉଠାଯାଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଛଡ଼ା ହେଇଯାଉ, ତାର କୌଣସି ଭୁଲ ନାହିଁ।
ଯଦି ନ ଛଡ଼ାଯିବ?
ଯଦି ନ ଛଡ଼ାଯିବ, ଓମସା ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛି ଏଇଟା ହେଉଛି ସଂଗଠନ, ସଂଗଠନ ହିସାବରେ ଆମେ ଚାଲିଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ସଂଗଠନ ଆଜି କରିଛି। କାଲି ଏଇ ଜିନିଷଟା ଯେତେବେଳେ ବ୍ୟାପିବ ରାଜ୍ୟ ସାରା, ସବୁ ବ୍ରାଞ୍ଚ, ସବୁ ଜିଲ୍ଲା ଏଥିରେ ସାମିଲ ଏହାର ନେତୃତ୍ୱ ନେବେ। ବର୍ତ୍ତମାନ ଆମର ଏଠି ଯେଉଁ ସଭାପତି ଅଛନ୍ତି ନେତୃତ୍ୱ ନେଇଛନ୍ତି, ଆମର ରାଜ୍ୟ ସଭାପତି ନେତୃତ୍ୱ ନେବେ। ଏଇ ସମୟରେ, କରୋନା ସମୟରେ ଯେତେବେଳେ ସର୍ବୋଚ୍ଚ ଅଦାଲତ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଡାକ୍ତରମାନଙ୍କୁ ସହଯୋଗ କର, ଚିକିତ୍ସା ସେବା ସେମାନେ ଯୋଗାଉଛନ୍ତି, ସେତେବେଳେ ଏ ପ୍ରକାର ପୀଡ଼ାଦାୟକ ଜିନିଷ ଘଟୁଛି କାହିଁକି? ଯେଉଁଥିପାଇଁ ସମ୍ପୂର୍ଣ୍ଣ ଡାକ୍ତର ସମାଜ ନିଜକୁ ଅପମାନିତ ଅନୁଭବ କରୁଛନ୍ତି, ଚିକିତ୍ସା ସେବା ଯୋଗାଇବାକୁ ଅସମର୍ଥ ହେଉଛନ୍ତି।
ଦେଖାଯାଇଛି ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କୁ ଅସମ୍ମାନିତ କରାଯାଇଛି, ପୋଲିସ ମଧ୍ୟ କହୁଛି ଆମକୁ ଅସମ୍ମାନିତ କରାଯାଉଛି। ତା ଦେହରେ ଯଦି ଆପଣ କାର୍ଯ୍ୟ ତାହେଲେ ସାଧାରଣ ଯେଉଁ ଜନଜୀବନ ପ୍ରଭାବିତ ହେବ ନା ନାହିଁ?
ଏଇଟା ଗୋଟେ ଅତି ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ କହିଲା ଯେ ଆମକୁ ଅସମ୍ମାନ କରାହେଲା, ଏଣୁ ଆମେ ଆଜି ଆକ୍ସନ୍ ନେଲୁ, ତାହେଲେ ଏଇ ଜିଲ୍ଲାରେ କଲେକ୍ଟର କାହିଁକି ଅଛନ୍ତି, ଏସ୍ପି କାହିଁକି ଅଛନ୍ତି, CDM PHO ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାହିଁକି ଅଛନ୍ତି? ଯଦି ଡାକ୍ତର ପୋଲିସ ଦୁଇ ଜଣ ଯାକେ କୋଭିଡ଼ ୱାରିୟର, ଯଦି କିଛି ଅସୁବିଧା ହେଲା ତାହେଲେ ଏଇ ଉପରିସ୍ଥ ଅଫିସରମାନଙ୍କୁ ଖବର ଦିଆଯିବା ଦରକାର। କେହି ଜାଣିନାହାନ୍ତି। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମ୍ୟାଡ଼ାମ୍ ଆଜି ଜାଣିଲେ, ସକାଳୁ ତାଙ୍କର ଗୋଟେ ଡାକ୍ତରକୁ ନେଇକି ଲକଅପ୍ରେ ରଖାହେଇଯାଇଛି। କଲେକ୍ଟର ବୋଧେ ଆଜି ଜାଣିଲେ। ତାହେଲେ ଏଇ ଯେଉଁ ମୁରବୀମାନେ ଅଛନ୍ତି ତାଙ୍କୁ ଅବଜ୍ଞା କଲେ ନାହିଁ କି ଥାନା ଅଧିକାରୀ ତାଙ୍କୁ ଅବଜ୍ଞା କରିଛନ୍ତି ନା ନାହିଁ? ତେଣୁ ଏ ଜିନିଷଟା ବିଚାର କରାଯାଉ। ସବୁବେଳେ ଗଣ୍ଡଗୋଳ ହୁଏ, କିନ୍ତୁ ମୁରବୀମାନଙ୍କୁ ନେଇକି ସମାଧାନ କରାଯାଏ।
ଯାହା ଶୁଣୁଥିଲେ ଡକ୍ଟରମାନେ କହିବା କଥା ଯେ ଓମସାର କର୍ମକର୍ତ୍ତାମାନେ କହିବା କଥା ଯେ ମୁରବୀମାନଙ୍କୁ ମାନେ ଯେଉଁ କାର୍ଯ୍ୟ କରିଛନ୍ତି ସମସ୍ତ ଆଇନ ପାଇଁ ଦଣ୍ଡ ଅଛି, କିନ୍ତୁ ଏ ବିଚାରାଧୀନ ହେବା ଦରକାର। ଆମ ପାଖରେ ସାଧାରଣ ବର୍ତ୍ତମାନ ପେସେଣ୍ଟ ମଧ୍ୟ ପହଞ୍ଚିଲେଣି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଉ ସାର୍, ଯେତେବେଳେ କହିବେ ଆପଣ ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା କଲେଣି, କାହିଁକି ଅପେକ୍ଷା କରୁଛନ୍ତି?
ଆମେ ଘଣ୍ଟେ ହେଲାଣି ଅପେକ୍ଷା କରୁଛୁ।
କାହିଁକି ଡକ୍ଟରମାନେ ଷ୍ଟ୍ରାଇକ୍?
ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି, ଆମେ ଦେଖୁନାହାନ୍ତି ପେସେଣ୍ଟ।
ଆଚ୍ଛା, କେଉଁଠୁ ଆସିଥିଲେ?
ଆମେ ତ ବସପୁରରୁ ଆସିଥିଲୁ।
ହଁ, କ'ଣ ହେଇଛି ବର୍ତ୍ତମାନ ଆପଣଙ୍କର?
ସିରିୟସ୍ ପେସେଣ୍ଟ ସ୍ତ୍ରୀ ଅଛି ନା, ମୋ ଝିଅ ବି ଅଛି, ସେ ଅଛି। ଡକ୍ଟର ମନା କରୁଛନ୍ତି, ଆମେ ଷ୍ଟ୍ରାଇକ୍ ଦେଖିବୁନୁ।
ଯାହା ଶୁଣୁଥିଲେ ଡକ୍ଟର, ବର୍ତ୍ତମାନ ଦେଖନ୍ତୁ ଆପଣ ପେସେଣ୍ଟ କେଉଁ ହିସାବରେ ଆସିକରି ବର୍ତ୍ତମାନ ଅଛନ୍ତି। ସେମାନେ ବର୍ତ୍ତମାନ ଡକ୍ଟର ଦେଖିବାକୁ ନାରାଜ। ସେମାନଙ୍କ କହିବା କଥା ଆମ ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲାଇ ସାରିଲେଣି। ତାକୁ ନେଇକରି ଏ ଆନ୍ଦୋଳନ କିଭଳି ଭାବରେ ପ୍ରଶମିତ ହେବ ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।